ଆପଣଙ୍କ ନାଁ?
ସଜ୍ଜନ ନାୟକ।
କୋଉଠି ରୁହନ୍ତି?
ଆମେ ରହୁଛୁ ସାର୍ ଡମଣାହାଟ।
ଆଚ୍ଛା, କ'ଣ କରନ୍ତି?
ଆମେ ବାଲି ସିମେଣ୍ଟ କାମ କରୁଛୁ। ହଁ।
ଥାନାକୁ ଆସିଲେ, କ'ଣ ଘଟଣା?
ଆମକୁ ପଇସା ଦେଇନାହାନ୍ତି, ଆମେ ପାଇନୁ ନିରଞ୍ଜନ ମହାନ୍ତି।
କିଏ ପଇସା ଦେନି, କାହିଁକି ଦେନି, ଘଟଣା ଟିକେ କୁହନ୍ତୁ।
ଘର କାମ କରିଥିଲୁ।
ଯାହାର ଘର କାମ କରିଥିଲୁ ନିରଞ୍ଜନ ମାଲିକର, ସେ ପଇସା ଦେଇନାହାନ୍ତି, ସେଥିପାଇଁ ଆମେ ଥାନାକୁ ଆସିଲୁ।
କେତେ ଦିନ ଧରି କାମ କରୁଥିଲେ?
ଆମେ ବର୍ଷ ହେଲା କାମ କରୁଥିଲୁ।
କେତେ ଟଙ୍କା ବାକି ଅଛି?
ବାକି ଅଛି 1.5 ଲକ୍ଷ ଟଙ୍କା।
ଆଚ୍ଛା, ଆଜି ଥାନାକୁ ଆସିଲେ, କ'ଣ କହିଲେ?
ଥାନାକୁ ରିପୋର୍ଟ ଦେଇଛୁ, କାହିଁକି ସେଇଟା ବି ଆମେ କରଉନାହାନ୍ତି। ପଇସା ପାଉନୁ କି ଆମକୁ ସେ ଦେଇଛୁ କାଗଜ ପଡ଼ିଛି, ସେଇଟା ବି କିଛି ସମାଧାନ କରୁନାହାନ୍ତି।
ଥାନା ବାଲା କ'ଣ କହିଲେ?
କାହିଁ କିଛି କହୁନାହାନ୍ତି।
ଥାନାରେ କ'ଣ କହିଲେ?
ଥାନା ବାଲା କିଛି କହିନାହାନ୍ତି।
କିଛି ଆସୁନାହିଁ।
ଫୋନ କଲେ ଆସୁନାହାନ୍ତି। ଆମେ ଗରିବ ଲୋକ, ଆମେ ଖଟିଛୁ, ଆମର ଇଜ୍ଜତ ମାନ ସମ୍ମାନ ଭଲ ମନ୍ଦ ଅଛି ନା ନାହିଁ? ଆମେ ଥାନାକୁ ସବୁବେଳେ ଦୌଡ଼ୁଥିବୁ।
ବାଉଡ଼ିକିରି ଯାଉଛୁ।
ଆମକୁ ସେ କ'ଣ ଭାବୁଛନ୍ତି?
ପଇସା ଦଉନାହିଁ।
ଆମକୁ କ'ଣ ଭାବୁଛନ୍ତି ସେମାନେ?
ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗକୁ ତାକୁ ଶାସ୍ତି ଦଣ୍ଡ ଦେବାକୁ ଚାହୁଁଛୁ ଆମେ।
ଶର୍ମିଳା ଦାସ।
ଘର କୋଉଠି?
ଏଇଠି ରହୁଛୁ।
ଆଚ୍ଛା, କ'ଣ ଘଟଣା ହେଇଛି, କାହିଁକି ଥାନାକୁ ଆସିଥିଲେ?
ଘର କାମ କରିଥିଲୁ ନିରଞ୍ଜନ ମହାନ୍ତି ଅଟଳାରେ, ପଇସା ଦଉନି, ପଇସା ମାଗିଲେ ଧମକ ଦଉଛି କି ଆସୁନି। ଆମେ ଥାନା ରିଫାର ଦେଇଥିଲୁ, କାହିଁ ଥାନା ବାଲା ହେଲେ କିଛି ବୁଝୁନାହାନ୍ତି। ଆମ ଦିନ ଦରକାର, ପଇସା ଦରକାର।
କେତେ ଟଙ୍କା ଆପଣଙ୍କ ପେଣ୍ଡିଂ ଅଛି? କେତେ ଟଙ୍କା ଦେବେ?
ଆମର ଲକ୍ଷେ ଟଙ୍କା ଦବ ମୋର।
କ'ଣ ଧମକ ଦଉଛନ୍ତି?
ଆଁ?
ଧମକ କ'ଣ ଦଉଛନ୍ତି?
କହୁଛନ୍ତି ଆମେ ଦବୁନି ପଇସା, ତମେ ଯୋଉଟା ଖର୍ଚ୍ଚ କର, ଏମିତି କହୁଛନ୍ତି। କାହିଁ ଆସୁନାହାନ୍ତି କି କାହିଁକି ଆମର ଲିଆ ହେଲେ ବୁଝୁନାହିଁ। ଆମେ ଆସୁଛୁ ଯାଉଛୁ, କାମ କରୁଥିଲୁ, ଘର କାମ, ବିଲ୍ଡିଂ କାମ।
କେତେ ଟଙ୍କା ପାଇବାର ଅଛି?
ଆମେ ଲକ୍ଷେ ଟଙ୍କା ପାଇବୁ।
ତା ସହିତ ହାଇକୋର୍ଟରେ ମଧ୍ୟ ଇନାକ୍ସନ୍ କରିବୁ। ଆଉ ତା ସହିତ ଏଇ ମାଆମାନଙ୍କର ଯେଉଁ SC ST ଏତଲା ଅଛି, ତ ତାକୁ ପଞ୍ଜୀକରଣ କରାଇବୁ। ଆମକୁ ପୋଲିସ ବାବୁ ଯାହା ସବୁ ଇନକ୍ୱାରିର ଦାୟିତ୍ୱ ଦେଲେ, ଟାଇମ୍ ମଧ୍ୟ ନେଲେ। ଆଉ ନିଶ୍ଚିନ୍ତ ନ୍ୟାୟ ନ ମିଳିଲେ ଏଇ ମାଆମାନେ ସମସ୍ତେ ତାଙ୍କ ଘର ସାମ୍ନାରେ ପହଞ୍ଚିକିରି ନ୍ୟାୟ ଭିକ୍ଷା କରିବା ପାଇଁ ମାଆମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ଜଣେ ରିଟାୟାର୍ଡ଼ ପର୍ସନ୍ ନିରଞ୍ଜନ ମହାନ୍ତି, ଯିଏକି ଓୟୁଟିର ରିଟାୟାର୍ଡ଼ ଲୋକ, ସେ ଏମିତି ଅନେକ ଲୋକଙ୍କୁ ଠକି, ଅନେକ ଲୋକଙ୍କୁ ଲୁଟି ତ ଯେଉଁ ପ୍ରକାର ଚାରିତାଲା ବିଲ୍ଡିଂ ବାବୁ କରିଛନ୍ତି, ତ ବର୍ତ୍ତମାନ ଆଜିକି 6 ଦିନ ହେଇଗଲା ଯେ କି ବର୍ତ୍ତମାନ ତାର ବିଚାର ଥାନାରେ ହେବାର ଥିଲା। ଯେହେତୁ ପୋଲିସକୁ ଡରି ପଳାୟନ କରିଛି କିମ୍ବା ଲୁଚିଛି, ପୋଲିସ ଫୋନ୍ କଲେ ମଧ୍ୟ ନିରଞ୍ଜନ ମହାନ୍ତି ଯିଏ ଫୋନ୍ ରିସିଭ୍ କରୁନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଓୟୁଟିରେ କାମ କରୁଥିବା ଯେ ନିରଞ୍ଜନ ମହାନ୍ତି ଜଣେ ବହୁତ ବଡ଼ ମାନେ କଳାକାର ହେଇଥିବ, ଅନେକ ଲୋକଙ୍କୁ ଲୁଟିଛି ବୋଲି ଆମ ସାମ୍ନାରେ ମଧ୍ୟ ଯାହା ପ୍ରମାଣ ରହିଛି।